Friends, welcome to Utkal Exam Warriors. ମୁଁ ସିପ୍ରା ଆପଣମାନଙ୍କ ପାଇଁ ଓଟିଇଟିର ଅପକମିଂ ଏକ୍ଜାମ୍ ନିମନ୍ତେ ଏକ ସମ୍ପୂର୍ଣ୍ଣ ସିଡିପିର କୋର୍ସଟିଏ ନେଇ ଆସିଛି। ତେବେ ଏହି କୋର୍ସରେ ଆପଣମାନେ ସମ୍ପୂର୍ଣ୍ଣ ତଥ୍ୟ ଫ୍ରି ପାଇବେ। ଆପଣମାନଙ୍କୁ ଏଥିରେ ମିଳିବ ଫ୍ରି PDF, କିଛି ଟପିକ୍ ୱାଇଜ୍ MCQs, ଦେନ୍ ଆପଣଙ୍କର previous year question revision, then after that doubt clearing classes. ତେବେ ସମୟ ଅତିବାହିତ ନକରି ଚାଲନ୍ତୁ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଆଜିର କ୍ଲାସ୍ଟିରେ ଆମେ ପଢ଼ିବା ସିଡିପିର କିଛି ଇଣ୍ଟ୍ରୋଡକ୍ସନ୍, ମିନ୍ସ ଆପଣଙ୍କର ସିଡିପିର ସିଲାବସ୍ର ଡିଟେଲ୍ ଷ୍ଟ୍ରକ୍ଚର୍ ଏବଂ ଟପିକ୍ ୱାଇଜ୍ ତାକୁ ମୁଁ ଆପଣମାନଙ୍କ ପାଇଁ ଗୋଟେ ଆରେଞ୍ଜିଂ ୱେରେ ଭିଡ଼ିଓ ସହ ନେଇ ଆସିବି। ତେବେ ଆପଣମାନଙ୍କୁ ଏତିକି ଅନୁରୋଧ, ଯଦି ଆମ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିବ ଆପଣଙ୍କୁ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଆପଣଙ୍କର ସାଙ୍ଗମାନଙ୍କ ସହିତ ସେୟାର କରିବେ। ତେବେ ଆପଣ ଜାଣିଥିବେ ସିଡିପିର କ୍ୱେଶ୍ଚନ୍ 30 ମାର୍କସର ଆସେ ଓଟିଇଟି ଏକ୍ଜାମ୍ ପେପର୍ 1 ଆଉ ପେପର୍ 2 ପାଇଁ। ତେବେ ଏଇଠି ଆମେ ଡିସ୍କସନ୍ କରିବା both paper 1 and paper 2 ପାଇଁ କ'ଣ କ'ଣ ସିଲାବସ୍ ରହିଛି ଏବଂ ତା'ର କେମିତି ଆପଣ ଆରେଞ୍ଜମେଣ୍ଟ କରିକି ତାକୁ ପଢ଼ିବେ ଏବଂ ତା'ର କେଉଁ କେଉଁ ପ୍ରକାର ମାନେ ଆପଣଙ୍କୁ କ୍ୱେଶ୍ଚନ୍ ଦେଖିବାକୁ ମିଳିବ, ଏଇଠି ଆମେ ତାହା ଡିସ୍କସନ୍ କରିବା। ତେବେ ଲେଟ୍ ନ କରି ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ପେପର୍ 1 ପାଇଁ ଆପଣଙ୍କର ଫାର୍ଷ୍ଟ ୟୁନିଟ୍ 1 ଅଛି ସିଡିପିର, understanding child development during childhood, focus on children at primary level. It means primary ଲେଭେଲରେ ଗୋଟେ ଚାଇଲ୍ଡର ଗ୍ରୋଥ୍, ଡେଭଲପମେଣ୍ଟ, ମ୍ୟାଚୁରିଟି ଆଣ୍ଡ ତା'ର ଯେଉଁ aspects and characteristic, concept of growth, concept of development, principle of growth, principle of development and characteristic and stages of development and growth and extra. ଆଉ ଆପଣଙ୍କର କ'ଣ କହିବେ, ଯଦି ଆମେ ଡିଭାଇଡ଼ କରିବା ଫିଜିକାଲି, କଗ୍ନିଟିଭ୍ ୱେରେ ଆଣ୍ଡ ସୋସିଆଲି, ଇକୋନୋମି, ସରି, ଆପଣ ଇମୋସନାଲି, ମୋରାଲ ଡେଭଲପମେଣ୍ଟ ଆପଣଙ୍କର ଚାଇଲ୍ଡର କେମିତି ହୁଏ। ଆଉ ତାପରେ ଯଦି ଗୋଟେ ଏନଭାରମେଣ୍ଟରେ ସିଏ ରହୁଛି ଚାଇଲ୍ଡ, ତାହେଲେ ତାକୁ କେମିତି ଆପଣଙ୍କର ହେରିଡ଼ିଟି ଆଉ କ'ଣ ଏନଭାରମେଣ୍ଟ ତା ଉପରେ କ'ଣ ଇଫେକ୍ଟ ପକାଉଛି, ସେଇଟା ମଧ୍ୟ ଆମେ ଏଇଠି ପଢ଼ିବା। ତେବେ ନେକ୍ସଟ ୟୁନିଟ୍ 2ରେ କ'ଣ ଅଛି ଦେଖିନେବା। ତାହେଲେ ଲର୍ଣ୍ଣିଂ ପ୍ରୋସେସ୍ ସେକେଣ୍ଡ ୟୁନିଟ୍ରେ ଅଛି, understanding learning process and learners. ତାହେଲେ ଏଇଠି ପଢ଼ିବ what is learning, concept of learning, nature of learning, individual difference କ'ଣ କ'ଣ ରହେ ଲର୍ଣ୍ଣିଂରେ, ଆଉ କ'ଣ ନା understanding how child learns, means କେଉଁ ଥ୍ରୋରେ, ଅବଜରଭେସନରେ, ଇମିଟେସନରେ, ଏଇଗୁଡ଼ାକ ଏଇଠି ଆମେ ଦେଖିବା। ଦେନ୍ ଆପଣଙ୍କର understanding how child learns means ଆପଣଙ୍କର କ'ଣ କ'ଣ ମେଥଡ଼୍ସ ଅଫ୍ ଲର୍ଣ୍ଣିଂ ଅଛି ସେଇଗୁଡ଼ାକ। Then basic conditions of learning and promotion of learning through motivation, classroom learning environment and child teacher behavior. ତ ଟିଚରଙ୍କ ବିହେଭିଅର କ'ଣ ରହିବା ଦରକାର କାହା ପ୍ରତି, ଚାଇଲ୍ଡ ପ୍ରତି in a classroom. Next, development of creative thinking. ତାପରେ ନେକ୍ସଟ ଆସିଲା ଆପଣଙ୍କର ୟୁନିଟ୍ 3, ଇନକ୍ଲୁସିଭ୍ ଏଜୁକେସନ୍ କ'ଣ, ସ୍ପେସିଆଲ୍ ନିଡ଼୍ସ କ'ଣ ଦରକାର ଗୋଟେ ଚାଇଲ୍ଡକୁ, ଯିଏ ମାନେ ଆପଣଙ୍କର କ'ଣ ଯିଏ ଇନକ୍ଲୁସିଭ୍ ଏଜୁକେସନ୍ ଅଣ୍ଡରରେ ଯାଉଥିବ। Concept of inclusive education, inclusive education classroom means CWSN, child with special needs, ଗର୍ଲସମାନଙ୍କ ପାଇଁ କ'ଣ ଅଛି, ST SC ପିଲାମାନଙ୍କ ପାଇଁ କ'ଣ ଅଛି, addressing talented and creative learning. Then ଆପଣଙ୍କର ୟୁନିଟ୍ 4ରେ approaches to teaching and learning, it means teacher centered, learner centered, child centered and learning centered. Then competency based on activity based approach. Then TLM, teaching learning material ର importance କ'ଣ, ପ୍ରିପାରେସନ୍ କେମିତି କରିବେ କ୍ଲାସ୍ କରିବା ଆଗରୁ। Then teaching competency to handle mono grade and multiple grade situation. ସବୁ ମିନ୍ସ ଆପଣଙ୍କର ଛୋଟ ଛୋଟ ପିଲାମାନଙ୍କ ପାଖରୁ ଆରମ୍ଭ କରି ଆପଣଙ୍କର ବଡ଼ ପିଲା ପର୍ଯ୍ୟନ୍ତ, ମିନ୍ସ ଆପଣଙ୍କ ମଲ୍ଟିପୁଲ୍ ଗ୍ରେଡ଼୍ ସିଚୁଏସନ୍ରେ ଆପଣ କେମିତି ଗୋଟେ ଟିଚିଂ କମ୍ପିଟେନ୍ସିକୁ ଡିସାଇଡ଼୍ କରିବେ। ମିନ୍ସ ଗୋଟେ ପିଲାର IQ, according to ପିଲାର IQ and understanding level ଆପଣ କେମିତି ଆପଣଙ୍କର ଟିଚିଂ ଇମ୍ପ୍ଲିମେଣ୍ଟେସନ୍ କରିବେ ବା ଆପଣ ଟିଚିଂ କମ୍ପିଟେନ୍ସି କେମିତି ବନେଇବେ। ଦେନ୍ ଆସିଲା ଆପଣଙ୍କର ଲାଷ୍ଟ ୱାନ୍, ଏସେସମେଣ୍ଟ। ଏସେସମେଣ୍ଟ କେତେ ପ୍ରକାର, ଏସେସମେଣ୍ଟର କନସେପ୍ଟ କ'ଣ, କଣ୍ଟିନ୍ୟୁଆସ୍ ଆଣ୍ଡ କମ୍ପ୍ରିହେନ୍ସିଭ୍ ଆସେସମେଣ୍ଟ କ'ଣ, ପାର୍ପୋଜ୍ ଅଫ୍ ଆସେସମେଣ୍ଟ କ'ଣ, scholastic and co scholastic assessment କ'ଣ, sharing of assessment outcomes and follow up କେମିତି କରାଯିବ, ଏଇଟା ଆପଣଙ୍କର ୟୁନିଟ୍ 5ରେ ଅଛି। ଦେନ୍ ଆମେ ଦେଖିବା ପେପର୍ 2 ପାଇଁ। ପେପର୍ 2ରେ ଟିକେ ମଡରେଟ୍ ଲେଭେଲରେ ରହିବ ଆଉ ମଡରେଟ୍ରୁ ହାଇ ଲେଭେଲରେ ରହିବ। ତାହେଲେ ଏଇଟା ସେଇ ସେମ୍ କନସେପ୍ଟ, ସେ ଗ୍ରୋଥ୍ କ'ଣ, ଡେଭଲପମେଣ୍ଟ କ'ଣ, ମେଚ୍ୟୁରିଟି କ'ଣ, ବଟ୍ ତା'ର ଇମ୍ପ୍ୟାକ୍ଟ କ'ଣ ଅପର ପ୍ରାଇମେରୀ ଲେଭେଲରେ। Next, features of physical, cognitive and social, emotional, moral development କେତେବେଳେ ନା ପ୍ରି ଏଡୋଲେସେନ୍ସ ଆଉ ଏଡୋଲେସେନ୍ସ ଷ୍ଟେଜ୍ରେ। It means ଯେତେବେଳେ ଚାଇଲ୍ଡର ଅପର ପ୍ରାଇମେରୀ ସ୍କୁଲ, ମାନେ ସ୍କୁଲ ଷ୍ଟେଜ୍ ଚାଲିଥିବ। Then effect of heredity and environment on development. Then needs and problem of adolescence, ତାର ହେରିଡ଼ିଟି ଏବଂ ଏନଭାରମେଣ୍ଟ ଉପରେ କ'ଣ ଇମ୍ପାକ୍ଟ ରହିବ, ମିନ୍ସ ସେ ଚାଇଲ୍ଡ ଉପରେ ହେରିଡ଼ିଟି ଆଉ ଏନଭାରମେଣ୍ଟର କ'ଣ ଇମ୍ପାକ୍ଟ ରହିବ, ଇଣ୍ଡିଭିଜୁଆଲ ଡିଫରେନ୍ସେସ୍ ଏବଂ ଲର୍ଣ୍ଣର୍ସ। ଏତିକି ଆସିଲା ଆପଣଙ୍କର ୟୁନିଟ୍ 1ରେ ପେପର୍ 2 ପାଇଁ। ଏବଂ ସେମ୍ ପେପର୍ 2ର ୟୁନିଟ୍ 2, ଲର୍ଣ୍ଣିଂ କ'ଣ, learning as meaning making, knowledge construction. Then ଆସିଲା how children learn through observation, initiation, trial, error, experience, learning as a social activity, rote learning କ'ଣ, ମିନିଂଫୁଲ୍ ଲର୍ଣ୍ଣିଂ କ'ଣ, କ'ଣ କ'ଣ ଫ୍ୟାକ୍ଟର୍ସ ଅଛି, physical factor, biological factor, environmental factor, these are the factors, କ'ଣ କ'ଣ ଫ୍ୟାକ୍ଟର୍ସ ଅଛି ଯେଉଁଟାକି ଲର୍ଣ୍ଣିଂକୁ ଏଫେକ୍ଟ କରେ। Strategies for promoting class lessons, କ'ଣ କ'ଣ ଷ୍ଟ୍ରାଟେଜି ଅଛି ଆପଣଙ୍କର ଯେଉଁ ଲେସନ୍ସ ପ୍ରମୋଟିଂ କରିବା ପାଇଁ। Addressing learner from diverse background, including disadvantages and deprived. Then addressing the needs of children with the difficulties in implementation. It means ଆପଣଙ୍କର କ'ଣ କ'ଣ ଚାଇଲ୍ଡର ଡିଫିକଲ୍ଟିଜ୍ ଅଛି, ଯଦି ଗୋଟେ ଚାଇଲ୍ଡ ୱିଥ୍ ସ୍ପେସିଆଲ୍ ନିଡ଼୍ସ ଅଛି, ତାକୁ କ'ଣ କରାଗଲେ ତାର ମାନେ ତାକୁ ତାର ଯେଉଁ ପ୍ରୋବ୍ଲେମଟାକୁ ଏଡ୍ରେସ୍ କରିକି କ'ଣ କ'ଣ ନିଡ଼୍ସ ଅଛି ତାହା ଫିଲ୍ଅପ୍ କେମିତି କରାଯିବ। Then addressing talented, creative and specially able child. ତାପରେ ନେକ୍ସଟ ଯେଉଁଟାକି ଲାଷ୍ଟ, ଇଏ ଆପଣଙ୍କର କ'ଣ ଆସିଲା ନା curriculum of teaching, learning approaches and evaluation, teaching, teacher centered, learner centered, learning centered approaches କ'ଣ କ'ଣ ଅଛି, principle of curriculum organization, teaching learning aids, continuous comprehensive assessment of learning, planning and designing achievements, test, rating scale, checklist, testability, reliability and validity, date of representation, mean, mode and median and standard deviation. These are the syllabus. ତ ଏତିକିକୁ ନେଇକି ଆପଣ ପ୍ରିପାରେସନ୍ ହେବେ ଆପଣଙ୍କର CDP। ଦେନ୍ ଆପଣଙ୍କର ପାର୍ଟିକୁଲାର ଚାପ୍ଟର ୱାଇଜ୍ ବି ଅଛି CDP, ଯେମିତିକି ମ୍ୟାଥମେଟିକ୍ସର ପେଡ଼ାଗୋଜି ଅଛି କିଛି, ଦେନ୍ ଆପଣଙ୍କର ସାଇନ୍ସର ପେଡ଼ାଗୋଜି ଅଛି। ତ ୟା ପାଇଁ ବି ମୁଁ ଗୋଟେ ସ୍ପେଶିଆଲ୍ ଭିଡ଼ିଓ ନେଇକି ଆସିବି ଆପଣଙ୍କର, ଯେଉଁଟାକି ଫାର୍ଷ୍ଟ କ୍ଲାସ୍ଟି ଆପଣଙ୍କର ଟୋଟାଲି ମୁଁ ସିଲାବସ୍ ଡିସ୍କସନ୍ କରିବି। ଦେନ୍ ନେକ୍ସଟ ଆପଣଙ୍କର ସେଇ ଅନୁସାରେ ଚାପ୍ଟର ୱାଇଜ୍ ଗୋଟେ ଗୋଟେ ଆରେଞ୍ଜିଂ ୱେରେ ଭିଡ଼ିଓ ମୁଁ ନେଇକି ଆସିବି। ତାହେଲେ ଆଜିକାର କ୍ଲାସ୍ଟି ଆପଣମାନଙ୍କୁ କେମିତି ଲାଗିଲା? ଆଉ ଆମମାନଙ୍କ ପାଖରୁ ଯଦି ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଆପଣ ଚାହୁଁଥିବେ, ନିଶ୍ଚିତ ଭାବରେ ଆମକୁ ସବୁବେଳେ ମୋଟିଭେଟ୍ କରିବା ପାଇଁ ଆମ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବେ। ଆପଣମାନଙ୍କର ବନ୍ଧୁ ଯେଉଁମାନେ OTET ପାଇଁ ପ୍ରିପାରେସନ୍ ହେଉଛନ୍ତି, ତାଙ୍କ ସହିତ ସେୟାର କରିବେ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। Till then, tata and bye bye.